ଦୀର୍ଘ 4 ବର୍ଷ ପରେ ବଡ଼ ପରଦାକୁ କମବ୍ୟାକ୍ କରିବେ ବଲିଉଡର ପରଫେକ୍ସନିଷ୍ଟ ଅମୀର ଖାନ। ଏହା ପୂର୍ବରୁ ଅମୀରଙ୍କ ପାଇଁ ବଢୁଛି ଅଡୁଆ। ସୋସିଆଲ ମିଡିଆରେ ଅମୀରଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାକୁ ନେଇ ଏବେ ଖପ୍ପା ଦର୍ଶକ। ଟ୍ୱିଟରରେ ଟ୍ରେଣ୍ଡ କରୁଛି ବୟକଟ ଲାଲ ସିଂ ଚଡ୍ଡା। ଅମୀର ତାଙ୍କ ଫିଲ୍ମରେ ହିନ୍ଦୁ ସଂସ୍କୃତିକୁ ଅପମାନ କରୁଥିବା ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଦର୍ଶକ, ଯେଉଁଥିପାଇଁ ଦର୍ଶକଙ୍କ ଆକ୍ରୋଶର ଶିକାର ହେଉଛନ୍ତି ମିଷ୍ଟର ପରଫେକ୍ସନିଷ୍ଟ। ଫିଲ୍ମର ଟ୍ରେଲର ରିଲିଜ ସମୟରେ ମଧ୍ୟ ସୋସିଆଲ ମିଡିଆରେ ୟୁଜର୍ସ ବୟକଟର କଥା ଉଠାଇଥିଲେ। ଏବେ ପୁଣି ଥରେ ବୟକଟ ଝଡ଼କୁ ବଳ ଯୋଗାଇଛି ଲାଲ ସିଂ ଚଡ୍ଡା। ସେପଟେ ବୟକଟ ପ୍ରସଙ୍ଗରେ ମନ ଉଣା କରିଛନ୍ତି ଅମୀର। ଏକ ସାକ୍ଷାତକାରରେ ଅମୀର କହିଛନ୍ତି, ଲାଲ ସିଂ ଚଡ୍ଡାକୁ ବୟକଟ କହିବା ଦୁଃଖଦ ଅଟେ। ଜାଣିନି ଦେଶବାସୀଙ୍କୁ କାହିଁକି ଏପରି ଲାଗୁଛି ଯେ ମୁଁ ମୋ ଦେଶକୁ ପ୍ରେମ କରେ ନାହିଁ, ବରଂ ଭାରତ ଓ ଦେଶବାସୀଙ୍କୁ ମୁଁ ବହୁତ ଭଲ ପାଏ। କିନ୍ତୁ ଏହା ଦୁର୍ଭାଗ୍ୟପୂର୍ଣ୍ଣ ଯେ କିଛି ଲୋକେ ମତେ ନେଇ ଏଭଳି ଭାବନ୍ତି। ଦୟାକରି ମୋ ଫିଲ୍ମକୁ ବୟକଟ କରନ୍ତୁ ନାହିଁ, ଦୟାକରି ମୋ ଫିଲ୍ମ ଦେଖନ୍ତୁ। ତେବେ ଅମୀରଙ୍କ ବିବାଦ ପଛରେ ଥିବା ତିନୋଟି ବଡ଼ କାରଣ। କିଛି ବର୍ଷ ପୂର୍ବେ ଅସହିଷ୍ଣୁତାକୁ ନେଇ ପ୍ରତିକ୍ରିୟା ଦେଇଥିଲେ ଅମୀର। ଦେଶର ସ୍ଥିତି ସଙ୍ଗୀନ ରହିଛି, ଏଠାରେ ପିଲାଛୁଆଙ୍କୁ ନେଇ ବଞ୍ଚିବାକୁ ପ୍ରଥମ ଥର ପାଇଁ ଡର ଲାଗୁଛି। କେବଳ ସେତିକି ନୁହେଁ, ପୂର୍ବତନ ପତ୍ନୀ କିରଣ ରାଓ ମଧ୍ୟ ଅମୀରକୁ କାଳେ ଭାରତ ଛାଡ଼ିବା ପାଇଁ କହିଥିବା ସେ ଖୁଲାସା କରିଥିଲେ। ଫିଲ୍ମ ପିକେକୁ ନେଇ ମଧ୍ୟ ଦର୍ଶକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଅମୀର। ଫିଲ୍ମରେ ଅମୀର ଭଗବାନଙ୍କ ମଜାକ କରିବା ସହ ହିନ୍ଦୁ ଧର୍ମର ଅପମାନ କରିଥିବାରୁ ଦର୍ଶକ ଅସନ୍ତୋଷ ପ୍ରକାଶ କରିଥିଲେ। ଅମୀର ତାଙ୍କ ଶୋ ସତ୍ୟମେବ ଜୟତେରେ ମଧ୍ୟ ଭଗବାନ ବିଷ୍ଣୁଙ୍କୁ ନେଇ ଟିପ୍ପଣୀ କରିଥିଲେ। ଶିବ ମୂର୍ତ୍ତି ଉପରେ 20 ଟଙ୍କା ପ୍ୟାକେଟ କ୍ଷୀର ନ ଢାଳି କୌଣସି ଶିଶୁକୁ ଖୁଆଇବା ଭଲ ବିକଳ୍ପ ବୋଲି ସେ କହିଥିଲେ। ଅମୀର ତାଙ୍କ ଶୋ ସତ୍ୟମେବ ଜୟତେରେ ମଧ୍ୟ ଭଗବାନ ଶିବଙ୍କୁ ନେଇ ଟିପ୍ପଣୀ କରିଥିଲେ। ଶିବ ମୂର୍ତ୍ତି ଉପରେ 20 ଟଙ୍କା ପ୍ୟାକେଟ କ୍ଷୀର ନ ଢାଳି କୌଣସି ଶିଶୁକୁ ଖୁଆଇବା ଭଲ ବିକଳ୍ପ ବୋଲି ସେ କହିଥିଲେ। ଯାହାପରେ ଏବେ ଟ୍ରୋଲ୍ସ କହିଛନ୍ତି ଯେ ଲାଲ ସିଂ ଚଡ୍ଡାରେ ଅମୀର ଟଙ୍କା ଖର୍ଚ୍ଚ ନ କରି ଗରିବ ପିଲାଙ୍କୁ ଖାଦ୍ୟ ଖୁଆନ୍ତୁ। ଅଦ୍ୱୈତ ଚନ୍ଦନ ନିର୍ଦ୍ଦେଶିତ ଲାଲ ସିଂ ଚଡ୍ଡା ଆସନ୍ତା ଅଗଷ୍ଟ 11ରେ ରିଲିଜ ହେବ। କରୀନା କପୁର ଓ ମୋନା ସିଂଙ୍କୁ ନେଇ ପୁଣି ଥରେ କମବ୍ୟାକ୍ କରୁଛନ୍ତି ଅମୀର। ଏହା ପୂର୍ବରୁ ଏହି ତିନି ଷ୍ଟାରଙ୍କୁ ବଲିଉଡର ଅନ୍ୟତମ ସୁପରହିଟ୍ ଫିଲ୍ମ ଥ୍ରୀ ଇଡିୟଟ୍ସରେ ଏକାଠି ଦେଖିବାକୁ ମିଳିଥିଲା। ସେପଟେ 2018ରେ ଠଗ୍ସ ଅଫ୍ ହିନ୍ଦୁସ୍ତାନ ସୁପର ଫ୍ଲପ୍ ହେବା ପରେ ବଡ଼ ପରଦାରୁ ଦୂରେଇ ଯାଇଥିଲେ ଅମୀର। Bureau report, Nandighosh digital.